ଜନପ୍ରିୟ କର୍ମବୀର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଗତ 2 ଦିନ ତଳେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଛାତିରେ ବ୍ଲକେଜ୍ ହୋଇଥିବାରୁ ଅସ୍ତ୍ରୋପଚାର କରି ଦୁଇଟି ଷ୍ଟେଣ୍ଟ ଲଗାଯାଇଛି। ଏବେ ସେ ସୁସ୍ଥ ଅଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୁ ଆରୋଗ୍ୟ କାମନା କରି ଲଳିତଗିରି ଗ୍ରାମବାସୀମାନେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ, ସନ୍ଦୀପ ସିଂ ଓ ହରପ୍ରତାପ ନାୟକଙ୍କ ତତ୍ତ୍ୱାବଧାନରେ ବିଘ୍ନ ବିନାଶକ ଅଗ୍ରପୂଜା ଗଣେଶଙ୍କ ପାଖରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ ଓ ସମୂହ ଦୀପଦାନ କରାଯାଇଛି।
ବିନାଶଙ୍କ ପାଖରେ ଆମେ ଯେଉଁ ପୂଜାର୍ଚ୍ଚନା କରୁଅଛୁ, ଲଳିତଗିରି ଗ୍ରାମବାସୀ ବୃନ୍ଦ, ସମସ୍ତ ମାଆମାନେ ଅଛନ୍ତି, ସମସ୍ତ ଭଉଣୀମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ମୁରବୀ ଶ୍ରେଣୀୟ ଲୋକମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇ ଆମେ ବିଘ୍ନ ବିନାଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଦୀପ ଜାଳୁଛୁ ଏବଂ ହୋମଯଜ୍ଞର ଏବଂ ଆୟୋଜନ କରିଅଛୁ। ଏଇଥିପାଇଁ ଯେ ଆମର ଯେ ଜନପ୍ରିୟ ବିଧାୟକ ପ୍ରତାପ ଜେନା, ଯାହା ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ, ଭାରତର ଏକ ନମ୍ବର ମନ୍ତ୍ରୀ, ସିଏ ଆମ ମାହାଙ୍ଗା ମାଟି ପାଇଁ ଭଗବାନ। ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହେଇଛି, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ଜଲ୍ଦି ଆମ ପାଖକୁ ଫେରି ଆସନ୍ତୁ ଏବଂ ବହୁତ ଜଲ୍ଦି ସୁସ୍ଥ ହୁଅନ୍ତୁ।
ପୂଜାର୍ଚ୍ଚନାର ମୁଖ୍ୟ ମନ୍ତ୍ରୀ ଯେହେତୁ ଅସୁସ୍ଥ, ଆମେ ଖବର ପାଇଲୁ, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ଆମର ଲଳିତଗିରି ଗ୍ରାମରେ ଯେଉଁ ଗଣେଶ ପୂଜା ହେଉଛି, କୋଭିଡ଼ ନିୟମ ମାନି ଆମେ କରୁଥିଲୁ। ମନ୍ତ୍ରୀଙ୍କ ପାଇଁ ଆଜି ସମସ୍ତେ ମାଆମାନେ, ଭଉଣୀମାନେ, ଭାଇମାନେ, ସମସ୍ତେ ମୁରବୀମାନେ ଏଠି ଏକଜୁଟ ହୋଇ ମନ୍ତ୍ରୀଙ୍କର କେମିତି ଦେହ ଭଲ ହୋଇଯିବ, ଶୀଘ୍ର ସେ ଆମ ପାଖକୁ ଫେରି ଆସିବେ, ସେ ପାଇଁ ଆମେ ଦୀପଦାନ କରୁଛୁ ଏବଂ ହୋମ ଯଜ୍ଞର ବ୍ୟବସ୍ଥା କରାଯାଇଛି। ଆମେ ଚାହୁଁଛୁ ଆମ ମନ୍ତ୍ରୀ ସମସ୍ତଙ୍କର, ସେ ଓଡ଼ିଶାବାସୀଙ୍କର, କୋଟି କୋଟି ଲୋକଙ୍କର ସେ ହେଉଛନ୍ତି ମନ୍ତ୍ରୀ। ତାଙ୍କ ପାଖରେ କୋଟି କୋଟି ଲୋକଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କୁ କୋଟି କୋଟି ଲୋକଙ୍କର ଭଲ ପାଇବା ବି ରହିଛି। ଆମେ ଗଣେଶଙ୍କ କତିରେ ପ୍ରାର୍ଥନା କରୁଛୁ, ବିଘ୍ନ ବିନାଶଙ୍କୁ ଅନୁରୋଧ କରୁଛୁ, ଆମ ମନ୍ତ୍ରୀଙ୍କୁ ସୁସ୍ଥ କରି ଆମ ପାଖକୁ ଶୀଘ୍ର ଫେରାଇ ଆଣନ୍ତୁ।
କ'ଣ କହିବେ, ଆଜି ଯେଉଁ ଜଗନ୍ନାଥ, ଯେଉଁ ଗଣେଶଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆମର ମାନ୍ୟବର ଜନପ୍ରିୟ କୋଟି କୋଟି ଲୋକମାନଙ୍କର ମାନ୍ୟବର ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଆମର ଗ୍ରାମର ମହିଳାମାନେ ଏବଂ ଯୁବପିଢ଼ିମାନେ ଏକଜୁଟ ହେଇ ତାଙ୍କର ଆରୋଗ୍ୟ ଆଶୁ କାମନା କରିବା ପାଇଁ ବିଘ୍ନ ବିନାଶକ ଗଣେଶଙ୍କ ପାଖରେ ଦୀପ ଜାଳି ତାଙ୍କର ଆରୋଗ୍ୟ କାମନା କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଭଲ ହୋଇ ଜଲ୍ଦି ଆମ ନିକଟକୁ ଫେରି ଆସୁ।
ଏହି ପୂଜାରେ ଗ୍ରାମର ସମସ୍ତ ମହିଳା, ବରିଷ୍ଠ ନାଗରିକ ଓ ଯୁବକମାନେ ଯୋଗଦେଇ ଶଙ୍ଖ ହୁଳୁହୁଳି ସହ ମନ୍ତ୍ରୀ ତୁରନ୍ତ ସୁସ୍ଥ ହୋଇ ଫେରନ୍ତୁ ବୋଲି ଭଗବାନ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଟକ ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।